ଦେଖନ୍ତୁ ସାଙ୍ଗମାନେ, ଏଇଟାରେ ଯେହେତୁ ଗଜା କରିବା ପାଇଁ ଛାଡ଼ି ଦେଇଥିଲି, ଲାଗିଯାଇଛି। କିନ୍ତୁ ବୁଟର ଜମା ବି ଗଜା ବାହାରିନି, ଟିକେ ଟିକେ ହେଇଛି। ହଉ, ଚଳିବ, ଆଡ଼ଜଷ୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ପରିବାକୁ କାଟିକି ନେଇଯାଇଛି। ଏଠି ଅଛି କଖାରୁ, କାଙ୍କଡ଼, ପୋଟଳ, ଝୁଡ଼ୁଙ୍ଗ, ଏମିତି ସବୁ, ଗାଜର। ଯେହେତୁ ଆମେ ଫ୍ରାଏ କରିବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ତ ମୋ ଚ୍ୟାନେଲକୁ ବହୁତ ବଢ଼ିଆ ସେ ଜାଣିଛନ୍ତି। ତ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଆଉ ହସ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ତ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମୋ ସବୁ ସାଙ୍ଗସାଥି, ମା, ଭାଇ, ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ଆଉ ହସ ଖୁସିରେ ରଖନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଏଇଟା ହେଉଛି ମୋର ଶନିବାର ଦିନର ଭିଡ଼ିଓ, ମହାଳୟା ଦିନର। ଯେହେତୁ ମହାଳୟା ପଡ଼ିଥିଲା ଶନିବାର ଦିନ, ମୁଁ ଭାବିଲି କି ଆଜି ଆଉ ଟିକେ ଘାଣ୍ଟ ବନେଇଦେବା। ତ ଘାଣ୍ଟ ତରକାରୀ ମୁଁ ପୁଣି ବନାଉଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟା ବହୁତ ହି ଛୋଟ, କେହି ବି ସ୍କିପ୍ ନ କରି ପୁରା ଫୁଲ୍ ଦେଖନ୍ତୁ ପ୍ଲିଜ୍, ଏତିକି ମୋର ଅନୁରୋଧ। ତ ମୁଁ ଆଉ ବେଶୀ କଥା ଗପିବିନି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହଉ ଛାଡ଼, କ'ଣ କରିବା, ଆଡ଼ଜଷ୍ଟ କରିବା ଆଉ। ଫ୍ରାଏ ହେଇଗଲା, ସେଥିରେ କଳା ବୁଟ ବି ପକେଇକି ଟିକେ ଭାଜି ଦେଇଛି। ଆଉ ସେଥିରେ ତେଲ ଦେଇଦେଲି, ତେଲ ଟିକେ ଚିନି ଦେଇଦେଇଛି। ୟାପରେ ତେଜପତ୍ର, ଶୁଖିଲା ଲଙ୍କା ଦେଇଦେବି। ଏଠି ପିଆଜକୁ ଛେଚିକି ନେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ମସଲା କଷି ଯାଇଛି। ମୁଁ ଏଠି ପକେଇବାକୁ ଯାଉଥିଲି, ପୁଣି ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦିଏ। ମସଲା ବଢ଼ିଆ ସେ କଷି ଯାଇଛି। ତାପରେ ଏବେ ପରିବା ଦେଇଦେବି। ମସଲାରେ ଧନିଆ ପାଉଡ଼ର, ସବଜି ମସଲା, ଏଇସବୁ, ଆଉ କିଛି ନାହିଁ। ଆଉ ଏପଟରେ ମଟର ବି ହାଫ୍ କୁକ୍ ହେଇଯାଇଥିବ, ମାନେ ଅଧା ଅଧି ସିଝି ଯାଇଥିବ। ଆକୁ ବି ଛାଣିକି କେତେ ଦେଇଦେବି। ମୁଗ ବି ଦେଇଦେଲି। ଏଇଟା ସାଙ୍ଗମାନେ, ପିଉସୀ ମମି ପବନା ଭାଇ ଦେଇଥିଲେ, ଯାଇଥିଲେ ତାଙ୍କର ଆଜି ଶ୍ରାଦ୍ଧ ଦେବା ପାଇଁ। ତ ଖାଇବୁ। ଏଇଟା ଗୁଗୁ ତାର ପାଗ କରି ଖାଇବ। ଲୁଣ ଦେଇନ କି?
ବାବାଙ୍କର କଲଡ଼ା।
ବାବାଙ୍କର କଲରା।
ନାଇଁ, ଏମିତି କୁହନ୍ତିନି, ବାବାଙ୍କର କଲଡ଼ା।